ଗଜପତି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସିପିଆଇ(ଏମଏଲ) ଲିବରେସନ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ବିକ୍ଷୋଭ ପ୍ରଦର୍ଶନ ଏବଂ ଗଣଧାରଣା। ଗଜପତି ଜିଲ୍ଲାର ଆଦିବାସୀ ଓ ସାଧାରଣ ଗରିବ ଲୋକଙ୍କ ବିଭିନ୍ନ ସମସ୍ୟାର ସମାଧାନ କରିବା ସକାଶେ ସିପିଆଇ(ଏମଏଲ) ଲିବରେସନ ଓ ଆଦିବାସୀ ସଂଘର୍ଷ ମୋର୍ଚ୍ଚା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ସହ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ ସଭାପତି ତ୍ରିପତି ଗମାଙ୍ଗଙ୍କ ନେତୃତ୍ୱରେ ଶତାଧିକ ଲୋକ ପାରଳାଖେମୁଣ୍ଡିସ୍ଥିତ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗଣଧାରଣାରେ ବସିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 17 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ଜିଲ୍ଲାପାଳ ବିଜୟ କୁମାର ଦାସଙ୍କୁ ପ୍ରଦାନ କରିଥିଲେ। ଉକ୍ତ ଦାବିପତ୍ରରେ ଗଜପତି ଜିଲ୍ଲାରେ ବିଭିନ୍ନ ଗ୍ରାମରେ ଆଦିବାସୀଙ୍କ ବ୍ୟକ୍ତିଗତ ଓ ସାମୂହିକ ସମସ୍ୟାର ସମାଧାନ କରିବା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ ପ୍ରଦାନ କରାଯାଉଥିବା ସହାୟତା ରାଶି 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା, ଏମ୍ଜିଏନ୍ଆର୍ଇଜିଏ ଯୋଜନାରେ ଲୋକଙ୍କୁ ଦୈନିକ 6 ଟଙ୍କା ଓ ବର୍ଷକୁ 200 ଦିନର କାମ ଯୋଗାଇବା, ଗଜପତି ଜିଲ୍ଲାରେ ଶୀତଳ ଭଣ୍ଡାର ନିର୍ମାଣ କରିବା ଓ ଚାଷ ଜମିକୁ ଜଳସେଚନ ପାଇଁ ପ୍ରକଳ୍ପ ନିର୍ମାଣ କରିବା, ଜିଲ୍ଲାରେ ଆଦିବାସୀ ଝିଅଙ୍କୁ ଅଣ ଆଦିବାସୀମାନେ ବିବାହ କରି ପଞ୍ଚାୟତର ଜନପ୍ରତିନିଧି ହେବା ନିୟମକୁ ରଦ୍ଦ କରିବା ଇତ୍ୟାଦି ଉଲ୍ଲେଖ ରହିଛି। ଏଥିରେ ମେଜର ଶବର, ମାଥୁ ରଇତଙ୍କ ସମେତ ବହୁ ଲୋକ ଉପସ୍ଥିତ ଥିଲେ।
ମୋ ନାଁ ତ୍ରିପତି ଗମାଙ୍ଗ, ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ ସଭାପତି। ଆଜି 17 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଆମେ ସ୍ମାରକପତ୍ର ଦେଇଛୁ। ସେଥିରେ ମୁଖ୍ୟ ଦାବି ରହିଲା, ଆମର ଗଜପତି ଜିଲ୍ଲାରେ MGNREGA କାମରେ ପ୍ରତ୍ୟେକ ଗରିବ ଲୋକଙ୍କୁ ବର୍ଷକୁ 200 ଦିନ ଏବଂ ଦୈନିକ 600 ଟଙ୍କା ମଜୁରୀ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରତ୍ୟେକ ଇନ୍ଦିରା ଆବାସକୁ ହେଉଛି 5 ଲକ୍ଷ ଟଙ୍କା, ପେନ୍ସନ୍ 5000 ଟଙ୍କା କରିବା। ଅନ୍ୟ ପକ୍ଷରେ ଆମର ପାରଳାଖେମୁଣ୍ଡି ନିକଟରେ 200 ପରିବାର ଅଛି ବେତପଡ଼ାରେ, ତାଙ୍କୁ ଘରଡିହ ପଟ୍ଟା, ଉପଲଡ଼ାରେ ଆଦିବାସୀ ଲୋକମାନେ ଅଛନ୍ତି, ସେମାନଙ୍କୁ ଘରଡିହ ପଟ୍ଟା ଏବଂ ସମଗ୍ର ଅଞ୍ଚଳ ଯଦି ଦେଖିବ ସମସ୍ତଙ୍କୁ ଘରଡିହ ପଟ୍ଟା ଦେବା ଏବଂ ବବିତା ଶବର ଏବଂ ଗାରାବନ୍ଦର ଯେଉଁ ମହିଳା କେସ୍ ଦେଇଛନ୍ତି, ପୋଲିସ ବିରୁଦ୍ଧରେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ଉପରେ ଆଜି ଆମର ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଆଦିବାସୀ ମହିଳାକୁ ନ୍ୟାୟ ଦେବା ଏବଂ ଆଦିବାସୀ ଲୋକଙ୍କର ଘରଡିହକୁ ବୁଲଡୋଜର ମାଧ୍ୟମରେ ଯେଉଁ ଘର ଭାଙ୍ଗିବା ବନ୍ଦ କରିବା ଦାବି ଉପରେ ଆଜି ଆମେ ସ୍ମାରକପତ୍ର ଦେଇଛୁ। ଶୀଘ୍ର ମାସେ ଭିତରେ ଯଦି ସମାଧାନ ନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ। ସେଥିପାଇଁ ହେଉଛି ପ୍ରଶାସନ ଦାୟୀ। ବବିତାଙ୍କର ଘର ପୋଡ଼ି ଦେଇଛନ୍ତି। ଆସାମୀଙ୍କ ବିରୁଦ୍ଧରେ ବର୍ତ୍ତମାନ ହେଉଛି କେସ୍ ଏଫଆଇଆର୍ ହେଇଛି, ରେଜିଷ୍ଟର କରିଛନ୍ତି, କିନ୍ତୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନି। ସେମିତି ଗାରାବନ୍ଦର ଯେଉଁ ମହିଳା, ତାଙ୍କର ଜମିର ପଟ୍ଟା ଅଛି, ଆଜି ପୋଲିସ ମଧ୍ୟ ନ୍ୟାୟ ଦେଇପାରୁନି, ସେ ଜମି ଭିତରକୁ ଆଦିବାସୀ ଯାଇପାରୁନି। ତେଣୁ ପୋଲିସ ଯେଉଁ କରୁଛନ୍ତି ପକ୍ଷପାତ ନୀତି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର।